ଡ଼େଲାଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ମୁଠୁରୀ ବିଶ୍ୱନାଥ ଦେବ ଉଚ୍ଚ ବିଦ୍ୟାଳୟ ଓ ଡ଼େଲାଙ୍ଗ ମହତାବ ଉଚ୍ଚ ବିଦ୍ୟାଳୟ ପରିସରରେ ବାତ୍ୟା ଓ ବଜ୍ରପାତ ଭଳି ବିପର୍ଯ୍ୟୟର ମୁକାବିଲା ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ଦୁର୍ବିପାକ ପ୍ରାକ୍ ପ୍ରସ୍ତୁତି ଓ ବିପଦ ପ୍ରଶମନ ଓ ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନର ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିପର୍ଯ୍ୟୟ ମୁକାବିଲା ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଗଡ଼ମଟରୀ ବିଶ୍ୱନାଥ ଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଭାରତୀୟ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଆଇଆଇଟି ପ୍ରଫେସର ଡକ୍ଟର ସନ୍ଦୀପ ପଟ୍ଟନାୟକ, ଡିପିଆର୍ଏମ୍ର ସଭାପତି ପ୍ରଶାନ୍ତ କୁମାର ଯୋଗ ଦେଇଥିଲେ। ଆଇଆଇଟି ପ୍ରଫେସର ଡକ୍ଟର ସନ୍ଦୀପ ପଟ୍ଟନାୟକ, ଡିପିଆର୍ଏମ୍ର ସଭାପତି ପ୍ରଶାନ୍ତ କୁମାର ଭଟ୍ଟ, ପରିଚାଳନା କମିଟିର ସଭ୍ୟ ସୌଭାଗ୍ୟ ଦାସ, ସେଣ୍ଟ ଜେନ୍ ଆମ୍ବୁଲାନ୍ସର ପୁରୁଷୋତ୍ତମ ବଳ ପ୍ରମୁଖ ଯୋଗଦେଇ ପ୍ରାକୃତିକ ଦୁର୍ବିପାକର ଉତ୍ପତ୍ତି ଓ କାରଣ ସମ୍ବନ୍ଧୀୟ ସୂଚନା ଦେବା ସହିତ ସତର୍କତାମୂଳକ ପଦକ୍ଷେପ ବିଷୟରେ ଆଲୋକପାତ କରିଥିଲେ। ସେହିପରି ଡ଼େଲାଙ୍ଗ ମହତାବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ ପ୍ରଶିକ୍ଷଣ ଶିବିର ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ସାର୍ ନମସ୍କାର। ସାର୍, ଆଜି ଡ଼େଲାଙ୍ଗ ବ୍ଲକର ଡ଼େଲାଙ୍ଗ ମହତାବ ଉଚ୍ଚ ବାଳକ ବିଦ୍ୟାଳୟରେ ସାର୍ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆମର କାର୍ଯ୍ୟକ୍ରମ ଥିଲା ଯେ ଆମେ ଯେଉଁ ସଂସ୍ଥାଟି ଗଠନ କରିଛୁ, ଗୋଟିଏ ସମ୍ପୂର୍ଣ୍ଣ ଭାବରେ ବେସରକାରୀ ସଂସ୍ଥା, କିନ୍ତୁ ସରକାରଙ୍କର ପ୍ରୋତ୍ସାହନ ଏଥିରେ ରହୁଛି ଆମକୁ, ଆର୍ଥିକ ନହେଲେ ବି। କିଭଳି ଭାବରେ ଆମେ କେଉଁଠି କ'ଣ ପ୍ରୋଗ୍ରାମ୍ କରିବୁ, ସେଥିପାଇଁ ଯେଉଁ ସଂସ୍ଥାଟି କରିଛୁ ଆମେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ଏ ସଚେତନତା ନେଇ ପହଞ୍ଚିବା ପାଇଁ ଯେ ବିପର୍ଯ୍ୟୟ ଯେତେବେଳେ ଆସେ, ବିପର୍ଯ୍ୟୟ କେମିତି ଆମେ ସାମ୍ନା କରିବା ଏବଂ ତାକୁ କେମିତି ଭାବରେ ପରିଚାଳନା କରିବା, ଏଇଥିପାଇଁ ଏ ସଂସ୍ଥାର ନାମକରଣ କରାଯାଇଛି Disaster Preparedness and Risk Management। ବିପର୍ଯ୍ୟୟ ସମୟରେ ଭୟଭୀତ ନ ହୋଇ କେମିତି ବିପର୍ଯ୍ୟୟକୁ ମୁକାବିଲା କରିବା, ତାକୁ ସାମ୍ନା କରିବା ଏବଂ ତାର ନିରାକରଣ କରିବା, ଏସବୁ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ସଂସ୍ଥାଟି ଆମେ ଗଠନ କରିଛୁ।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ହଁ, ମୁଁ ହେଲି ଡକ୍ଟର ଶରତ ଚନ୍ଦ୍ର ସାହୁ। ମୁଁ ଆଗେ ପାଣିପାଗ ଅଫିସର ନିର୍ଦ୍ଦେଶକ ଥିଲି। ତାପରେ ମୁଁ ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ଶିକ୍ଷା ଅନୁସନ୍ଧାନରେ ଗୋଟେ ସେଣ୍ଟର ଫର୍ ଏନଭାୟରନମେଣ୍ଟ ଆଣ୍ଡ କ୍ଲାଇମେଟ୍ରେ, ସେଇଥିରେ ମୁଁ ଡାଇରେକ୍ଟର ହିସାବରେ ରହିଛି। ଆଉ ସେଠି ମୁଁ ବିଶେଷ କରି ପିଲାମାନଙ୍କୁ ଗବେଷଣା ବା ପିଏଚ୍ଡ଼ିର କାର୍ଯ୍ୟ ବହନ କରିଛି। ତା ଛଡ଼ା କେମିତି ଆମ ରିସର୍ଚ୍ଚ ପେପର ଲେଖାଯିବ ପାଣିପାଗ ସମ୍ବନ୍ଧୀୟ ବା ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ, ତାର ଇଏ କରୁଛି। ଆମେ ଯେଉଁ ଆଜି ଏଠିକି ଆସିଥିଲୁ, ଆମର ନିର୍ମଳ ସାର୍ ଯେମିତି କହିଲେ ବିପର୍ଯ୍ୟୟ ପ୍ରଶମନ, ସେ ବିପର୍ଯ୍ୟୟ ମାନେ ଆଗରୁ ଆମର ବିପର୍ଯ୍ୟୟ ବି ଥିଲା, ସାଇକ୍ଲୋନ୍ ବି ହେଉଥିଲା, ଅଂଶୁଘାତ ବି ଥିଲା, ସବୁ ଥିଲା, କିନ୍ତୁ ତା'ର ତୀବ୍ରତା ଏତେ ନଥିଲା ବା ତା'ର ମାନେ ଫ୍ରିକ୍ୱେନ୍ସି ବି ଏତେ ଅଧିକ ନଥିଲା। କିନ୍ତୁ ଆପଣ ରିସେଣ୍ଟଲି ଜାଣୁଥିବେ, ଲାଷ୍ଟ 4-5 ବର୍ଷ ଥିଲା ଆମର ଆଗରୁ ଖରାଦିନେ ବା ବୈଶାଖ ଜ୍ୟେଷ୍ଠ ମାସରେ କୌଣସି ଏତେ ବାତ୍ୟା ଆସେନା, କିନ୍ତୁ ଲାଷ୍ଟ 4-5 ବର୍ଷ ହେଲା ଆମେ ଫନି, ଅମ୍ଫାନ, ୟାସ୍, ବହୁତ ସାରା ସାଇକ୍ଲୋନ୍ ପ୍ରତିବର୍ଷ ଦେଖୁଛେ, ଯେଉଁଟାକି ମେ ମାସରେ ବା ଜୁନ୍ ମାସରେ ହେଉଛି। ତାର ଆଗରୁ ତୀବ୍ରତା ମଧ୍ୟ ବହୁତ ବଢ଼ୁଛି। ଆଗରୁ ଯେଉଁ ସାଇକ୍ଲୋନ୍ ହେଉଥିଲା, ସେ ମ୍ୟାକ୍ସିମମ୍ ସାଇକ୍ଲୋନ୍ ଷ୍ଟେଜ୍ ଯାଉଥିଲା। ଏଇଟା ଘନୀଭୂତ ହେଇକରି severe cyclone, extremely severe cyclone, super cyclone ପଳାଉଛି। ତା ଛଡ଼ା ଆମର ଅଂଶୁଘାତର ବି ଅବଧି ବହୁତ ବଢ଼ୁଛି। ଆଜ୍ଞା, ଅଂଶୁଘାତ ଗୋଟିଏ ଦିନରେ 40 ଡିଗ୍ରୀ ବା 41 ଡିଗ୍ରୀ ଟେମ୍ପରେଚର୍ ରହୁଥିଲା, ଏବେ କଣ୍ଟିନ୍ୟୁଅସଲି 40 ଡିଗ୍ରୀ 3-4 ଦିନ ରହୁଛି। ଲୋକ ଅସହ୍ୟ ଗରମ ଅନୁଭୂତ କରୁଛନ୍ତି। ଆଉ ବର୍ଷା ଆପଣ ରିସେଣ୍ଟଲି ଦେଖିଲେ, ଦିଲ୍ଲୀ, ବାଙ୍ଗାଲୋର କମ୍ ସମୟ ଭିତରେ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।